ସୁଧୁରୁନି ବିଜେପି। ବିଧାନସଭାରେ ଜାରି ରହିବ ବିଜେପିର ବିରୋଧ। ଆଲୋଚନାକୁ ଓହ୍ଲାଇବ କି କଂଗ୍ରେସ? ବିରୋଧୀଙ୍କ ଆଚରଣକୁ ସମୀକ୍ଷା କରିବ ସାରା ଭାରତ। କେବେ ନାରାବାଜି ତ କେବେ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିବାକୁ ଉଦ୍ୟମ। ଏପରିକି ଗୃହ ଭିତରେ ବିଜେପି ସଦସ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ। ବିଧାନସଭାରେ ବିରୋଧୀ ଦଳଙ୍କ ଏଭଳି ଆଚରଣ ଏବେ ଦେଶବାସୀଙ୍କ ସ୍କାନରରେ। ହେଲେ ଏଣିକି ସେଭଳି ଆଚରଣକୁ ଆଉ ବରଦାସ୍ତ କରାଯିବ ନାହିଁ। ସିମଲାରେ ଅନୁଷ୍ଠିତ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ଗୃହ ଭିତରେ ପ୍ରତିବାଦ ନ କରି ଆଲୋଚନା କରିବାକୁ ମତ ଆସିଛି। ହେଲେ ରାଜ୍ୟ ବିଜେପି ଏହାକୁ ଗ୍ରହଣ କରିପାରୁନି। ସର୍ବଦଳୀୟ ବୈଠକ ପୂର୍ବରୁ ହିଁ ଗୃହରେ ପ୍ରତିବାଦର ଅଗଣତାନ୍ତ୍ରିକ ପଦ୍ଧତିକୁ ବିଜେପି ଅସ୍ତ୍ର କରିବାର ସୂଚନା ଦେଇଛି। ତେବେ କଂଗ୍ରେସ ଆଚରଣ ବଦଳାଇପାରେ। ଗୃହ କାର୍ଯ୍ୟ ଜାରି ରଖି ଆଲୋଚନା ପାଇଁ ବାଚସ୍ପତିଙ୍କ ଆଗରେ କଂଗ୍ରେସ ପ୍ରସ୍ତାବ ରଖିପାରେ। ସେପଟେ ବିଜେଡି ଗୃହ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ କାମନା କରିଛି।
ହୋ ହଲ୍ଲା କାହିଁ ହେବ ନାହିଁ? ହୋ ହଲ୍ଲା ଯଦି ସେମାନେ ଆଲୋଚନା କରେଇ ଦେବେ ନାହିଁ, ଆଲୋଚନାରେ ସେମାନେ ବିଷୟଟା ଠିକ୍ ନେବେ ନାହିଁ, ତାହେଲେ ନିଶ୍ଚିତ ଭାବେ ହୋ ହଲ୍ଲା ହେବ। ବିରୋଧୀ ଦଳ ହିସାବରେ ଆମେମାନେ ସବୁ କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗୃହ ବନ୍ଦ ନ କରିବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ଆଲୋଚନା, ମୋର ମତ ହେଉଛି ଆଲୋଚନା ହେବା ଦରକାର। ଆଲୋଚନା ହେଲେ ସାରାଂଶ ବାହାରିବ, ରେଜଲ୍ଟ ବାହାରିବ, ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ। ଆଲୋଚନାଟା ନହେଲେ ବନ୍ଦ କରିଦେଲେ ଲାଭଟା କ'ଣ? ଆଲୋଚନା ହେବା ଦରକାର।
ବିଧାନସଭା ହେଇଛି ଆଲୋଚନା କରିବାର ସ୍ଥଳ, ଯେଉଁଠିକି ପ୍ରକୃତ ସ୍ଥଳ ଏବଂ ସର୍ବୋଚ୍ଚ ସ୍ଥଳ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଅନେକ ସମୟରେ ଆମେ ପ୍ରଶ୍ନକାଳ ନ ପଚାରିବା ଫଳରେ ଯେଉଁ ଇମ୍ପୋର୍ଟାଣ୍ଟ ସମସ୍ୟା ସବୁ ରାଜ୍ୟର ଆଲୋଚନା ହେବା ପାଇଁ ଅଛି, ମନ୍ତ୍ରୀ ଉତ୍ତର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆମେ ତାଙ୍କ ସୁଯୋଗକୁ ହରାଉଛନ୍ତି।
ଅତୀତରେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହ ବାରମ୍ବାର ଅଚଳ ହୋଇଛି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ ହୋଇପାରିନାହିଁ। ଗୃହର ମଧ୍ୟଭାଗରେ ବିରୋଧୀଙ୍କ ପ୍ରତିବାଦ ଏଭଳି ଉଗ୍ର ହୋଇପଡ଼େ ଯେ ବିଲ୍ ଉପରେ ଆଲୋଚନା ଅସମାପ୍ତ ରହେ। ଗୃହର ସମୟ ସମେତ ରାଜ୍ୟବାସୀଙ୍କର ଟିକସ ଅର୍ଥ ବର୍ବାଦ ହୁଏ। ଗୃହ ଚଳାଇବା ନେଇ ବାଚସ୍ପତି ସମ୍ମିଳନୀରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାର ଚ୍ୟାଲେଞ୍ଜ ଉପରେ ବିଶେଷଜ୍ଞ ମତ ରଖିଛନ୍ତି।
ବାଚସ୍ପତିମାନଙ୍କ ସମ୍ମିଳନୀରେ ଗୃହ ଚଳାଇବାକୁ ନେଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଗୋଟେ ଖୁବ୍ ଭଲ ନିଷ୍ପତ୍ତି। ଆସେମ୍ବଲି ଚଳାଇବା ପାଇଁ ଟ୍ୟାକ୍ସ ପେୟରଙ୍କର ମନିରେ ବହୁତ ପଇସା ଖର୍ଚ୍ଚ ହେଉଛି। ତ ସେଗୁଡ଼ା ଯଦି ପ୍ରପରଲି ୟୁଟିଲାଇଜ୍ ନ ହୁଏ, ତାହେଲେ କିଛି ଲାଭ ନାହିଁ, ଲୋକଙ୍କର ଡେମୋକ୍ରେସି ଉପରୁ ଫେଥ୍ ଚାଲିଯିବ।
ଗୃହ ଚାଲିଲେ ହିଁ ଲୋକଙ୍କ ଭୋଟର ମୂଲ୍ୟ ପ୍ରତିପାଦିତ ହେବ। ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଅଞ୍ଚଳର ସମସ୍ୟା ଉପସ୍ଥାପନ କରି ସମାଧାନର ସୂତ୍ର ବାହାର କରିପାରିବେ। ହେଲେ ଗୃହ ଚଳାଇ ନ ଦେବାକୁ ବିଜେପି ଯେଭଳି ପଲିଟିକାଲ ଷ୍ଟଣ୍ଟର ଏଜେଣ୍ଡା କଲାଣି, ତାକୁ ଦେଶବାସୀ ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।